ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ସତ୍ୟ କାହାଣୀଟିଏ ନେଇ ଆସିଛି, ଜଗନ୍ନାଥଙ୍କର ଅନୁଭୂତିଟିଏ, ଚିନ୍ତାମଣିରୁ ଚିନ୍ତାମଣି। ଯଦି ଆପଣ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି, ନିଶ୍ଚିନ୍ତ ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଚାଲନ୍ତୁ ଶୁଣିବା ଏକ ସୁନ୍ଦର ସତ୍ୟ କାହାଣୀଟିଏ, ସତ୍ୟ ଘଟଣା ଉପରେ ଆଧାରିତ ଅନୁଭୂତିଟିଏ। ରାତି ସେତେବେଳକୁ ଗଡ଼ିଗଲାଣି। ଭୀଷଣ ବର୍ଷା ହେଉଛି। ପାଖ ନଈରେ ବଢ଼ି ପାଣି ଆସୁଛି। ରୂପବତୀ ଚିନ୍ତାମଣି ରସିକ ପୁରୁଷମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇ କହିଲେ, ଆପଣମାନେ ଏଥର ଯାଇପାରନ୍ତି, ମୁଁ ବଡ଼ କ୍ଳାନ୍ତ। ନୃତ୍ୟଶାଳାରୁ ଚିନ୍ତାମଣି ଅନ୍ତର ହୋଇଯିବା ପରେ ପୁରୁଷମାନେ ନିଜ ନିଜର ରାସ୍ତା ଧରିଲେ। ଦାସୀ ଜଣଙ୍କ ମୁଖ୍ୟ ଦରଜା ବନ୍ଦ କରିଦେଲେ। ବର୍ଷାକୁ ଡରି କେଉଁ ପୁରୁଷ ପୁଣି ରାତ୍ରି ଆଶ୍ରୟ ନେବାକୁ ଇଚ୍ଛା କରିବ? ସାରା ରାତି ତାକୁ ହିଁ ଛଟପଟ ହୋଇ ମରିବାକୁ ପଡ଼ିବ। ପୁରୁଷମାନଙ୍କ ପାଇଁ ତାଙ୍କର ବ୍ୟବସାୟ। ତଥାପି ସେ କାହିଁକି ପୁରୁଷମାନଙ୍କୁ ଦେଖି ସହିପାରେନା। ସେମାନେ ଏପରି ନିର୍ଲଜ୍ଜ ଯେ ଯେତେ ଘୃଣା କର, ଭର୍ତ୍ସନା କଲେ ବି ସେମାନେ ଘର ଛାଡ଼ି ଯିବା ପାଇଁ ଆଦୌ ଇଚ୍ଛା କରନ୍ତି ନାହିଁ। ଟିକେ ଦେହର ସାନ୍ନିଧ୍ୟ ପାଇଁ ନିଜର ସର୍ବସ୍ୱ ହରାଇ ଦିଅନ୍ତି। ଚିନ୍ତାମଣି ପାଦରୁ ଘୁଙ୍ଗୁର, ଦେହରୁ କାଞ୍ଚଲା ପ୍ରଭୃତି ଅଙ୍ଗବସ୍ତ୍ର ବଦଳି ସ୍ନାନ କରିବା ପାଇଁ ଦାସୀର ନାମ ଧରି ଡାକିଲେ। ଦାସୀ ଭାବନା ରାଜ୍ୟରୁ ଫେରିଆସି ମାଆକୁ ଗାଧୁଆ ଜିନିଷ ସବୁ ଯୋଗାଇ ଦେଲା। ଚିନ୍ତାମଣି କହିଲେ, ମୋତେ ଭୋକ ନାହିଁ, ତୁ ଯାହା ଖାଇବା କଥା ଖାଇନେ, ମୋ ପାଇଁ ଶୋଇବା କରିଦେବୁ। ବାହାରେ ଧାରା ଶ୍ରାବଣର ବର୍ଷା, କୋହଲା ପବନ, ବିଜୁଳି ଘଡ଼ଘଡ଼ି ମାରୁଛି। ତା ସାଙ୍ଗରେ ପୁଣି ଅମାବାସ୍ୟା ରାତିର ଗାଢ଼ ଅନ୍ଧକାର। ରସିକ ପୁରୁଷମାନେ କିପରି ନିଜ ନିଜ ଘରକୁ ଗଲେ କେଜାଣି? ଥରେ ଯିଏ ଏଇ ପାଦରେ ପାଦ ଦେଲା, ତାର ଡର ଭୟ ମାନ ସମ୍ମାନ ପ୍ରତି ଭ୍ରୂକ୍ଷେପ ନଥାଏ। ଦାସୀଟି ମନେ ମନେ ହସୁଥାଏ। ଭଗବାନଙ୍କର ଉଦ୍ଦେଶ୍ୟରେ ଚିନ୍ତାମଣି ପ୍ରଣାମ ଜଣାଇ କହିଲେ, ମୋତେ ଖୁବ୍ ଶୀଘ୍ର ଏଇ ନର୍କ ପଥରୁ ଉଦ୍ଧାର କରିନିଅ ପ୍ରଭୁ। ନିଜ ଇଚ୍ଛା ବିରୁଦ୍ଧରେ ମୁଁ ଆଉ କାହାକୁ ଠକି ପାରୁନି। ବାହାରେ କ'ଣ ପଡ଼ିବାର ଶବ୍ଦ ହେଲା ସେହି ସମୟରେ। ନିଦ ଲାଗି ଆସୁଥିବା ଆଖି ଖୋଲି ସେ ଡାକ ପକାଇଲେ, ଦେଖିଲୁ ମାଳି, ବାହାରେ କ'ଣ ଗୋଟାଏ ପଡ଼ିଲା। ଦାସୀ ଭାବିଲା ପବନରେ ଗଛ ଡାଳ ଭାଙ୍ଗିଛି ବୋଲି ମାଆଙ୍କୁ ଜଣେଇଦେବ। ପୁଣି ସେ କ'ଣ ଭାବିଲା କେଜାଣି, ବତିଟିଏ ଲଗାଇ ବାହାରକୁ ଯାଇ ଦେଖିଲା ପାଚେରୀ କଡ଼ରେ ମଣିଷଟିଏ ପଡ଼ିଛି। ଦେହ ସାରା କାଦୁଅ। ଲୋକଟି ଦେହରେ ଚେତା ଅଛି କି ନାହିଁ କେଜାଣି। ଚିନ୍ତାମଣି ସେହି ସମୟରେ ଶୋଇବା ଘରୁ ଡାକ ପକାଇଲେ, କ'ଣ ପଡ଼ିଲା ଦାସୀ? ଦାସୀଟି କହିଲା, ପାଚେରୀ କଡ଼ରେ ଗୋଟିଏ ଲୋକଟିଏ ପଡ଼ିଛି ମା, ମୁଁ ଦେଖୁଛି ସେ କିଏ। ଦାସୀଟି ବତି ହାତରେ ଧରି ଲୋକଟି ନିକଟକୁ ଗଲା। ଲୋକଟି ମୁହଁରେ ମୁଣ୍ଡରେ ପଙ୍କ କାଦୁଅ ବୋଳି ହୋଇଥିବାରୁ ତାକୁ ଚିହ୍ନି ହେଉନଥାଏ। ଦେହରୁ ଦୁର୍ଗନ୍ଧ ବାହାରୁଛି। ଦାସୀକୁ ଭୟ ଲାଗିଲା, ଏଇଟା କ'ଣ ମୁର୍ଦାରଟାଏ? ମୁର୍ଦାର କଥା ଭାବି ଦାସୀ ଫେରି ଆସୁ ଆସୁ ସାପଟି ଉପରେ ଗୋଡ଼ ଚଢ଼ିଗଲା। ସେ ଚିତ୍କାର କରିବାକୁ ଲାଗିଲା, ଦୌଡ଼ି ଆସ ମା, ଦୌଡ଼ି ଆସ, ସାପ! ସାପ କଥା ଶୁଣି ଚିନ୍ତାମଣି ଶୋଇବେ କ'ଣ, ବାଡ଼ିଟି ଧରି ଧାଇଁ ଆସି ଦେଖିଲେ ମଲା ସାପଟାଏ। ତାପରେ ଲୋକଟି ନିକଟକୁ ଯାଇ ଦେଖିଲେ ସେ ବଞ୍ଚିଛି, କିନ୍ତୁ ତାର ଚେତନା ନାହିଁ। ମୁହଁରେ କାଦୁଅ ଲାଗି ବିରୂପ ଦିଶୁଛି। ସେ ସଙ୍ଗେ ସଙ୍ଗେ ଲୋକଟିର ମୁହଁକୁ ଧୋଇ ସଫା କରିବା ପାଇଁ ଦାସୀକି କହିଲେ। ଦାସୀ ହେଲେ ବି ଅଳିଆ ଆବର୍ଜନା ଦେଖି ନାକ ଟେକେ। ଚିନ୍ତାମଣିଙ୍କ କଥାରେ ସେ ଆଉ ଉତ୍ତର ନ ଦେଇ ଲୋକଟିକୁ ପାଣିରେ ଧୋଇ ଧୋଇ ସଫା କରିଦେଲା। ଏଥର ଲୋକଟି ଧୀରେ ଧୀରେ ଆଖି ଖୋଲି କହିଲା, ମୁଁ ଆସିଛି ଚିନ୍ତାମଣି, ମୁଁ ଆସିଯାଇଛି। ଏଥର ଲୋକଟିକୁ ଚିହ୍ନିପାରି ଦାସୀ କହିଲା, ମା, ଇଏ ପରା ଆମ ମଙ୍ଗଳ ଭାଇନା, ଉଠ ଭାଇନା ଉଠ। ଭାଇନାଙ୍କ ହାତ ଧରି ଦାସୀ ଉଠାଇ ଦେଲା। ସେ ପାଚେରୀ କଡ଼କୁ ଆଉଜି ବସି ଦୀର୍ଘ ନିଶ୍ୱାସ ପକାଇଲେ। ଚିନ୍ତାମଣିଙ୍କୁ ଆଖିରେ ଦେଖିବା ପାଇଁ ତାଙ୍କର ସମସ୍ତ ଶାରୀରିକ କଷ୍ଟ ଯେପରି ଚାଲିଗଲା। ବିଲ୍ୱମଙ୍ଗଳ ନାଁ ଶୁଣି ଚିନ୍ତାମଣି ସେତେବେଳକୁ ରାଗରେ ଫାଟି ପଡ଼ିଗଲେଣି। ବିଲ୍ୱମଙ୍ଗଳ ତାଙ୍କୁ ଚାହିଁବାରୁ ସେ କହିଲେ, ଆଜି ପରା ତୁମ ପିତୃଶ୍ରାଦ୍ଧ। ମୁଁ ତୁମକୁ ମନା କରିଥିଲି ଆଜି ଦିନଟି ମୋ ଘରକୁ ଆସିବ ନାହିଁ। ତଥାପି ତୁମେ ମୋ ଘରକୁ ଆସିଲ କାହିଁକି? ବିଲ୍ୱମଙ୍ଗଳ କହିଲେ, ଅନେକ ଚେଷ୍ଟା କଲି ଚିନ୍ତାମଣି, ଦିନସାରା ଘରେ ରହି ଶ୍ରାଦ୍ଧ ଦେଲି, କିନ୍ତୁ ରାତି ହେବା ପରେ ଆଉ ସ୍ଥିର ହୋଇ ରହିପାରିଲି ନାହିଁ। ତୁମ କଥା ବେଶୀ ମନେ ପଡ଼ିଲା। ବର୍ଷା କାଦୁଅକୁ ଭୟ ନ କରି ମୁଁ ପଳାଇ ଆସିଲି। ଦାସୀ କହିଲା, ଭାଇନା, ବଢ଼ି ପାଣିରେ ନଈ ପରା ଦୁଇ କୂଳକୁ ଖାଉଛି, ତୁମେ ନଈ କିପରି ପାରି ହେଲ? ବିଲ୍ୱମଙ୍ଗଳ କହିଲେ, ବଢ଼ିଲା ନଈରେ ପହଁରି ଆସିବି ବୋଲି ଭାବି ଡେଇଁ ପଡ଼ିଲି, କିନ୍ତୁ ସୁଅ ମୋତେ ବହୁ ଦୂରକୁ ଦୂରକୁ ଭସାଇ ନେଲା। ଶେଷକୁ ମୁଁ ଆଶ୍ରୟଟିଏ ପାଇଗଲି, ତାକୁ ଧରି ପହଁରି ପହଁରି କୂଳକୁ ଆସିଲି। ଆଶ୍ରୟ କ'ଣ ଭାଇନା, ଡଙ୍ଗା ନା କାଠଗଡ଼ ପାଇଲ? ମୁଁ ପ୍ରଥମେ ତାକୁ କାଠଗଡ଼ ଭାବିଥିଲି, ବିଲ୍ୱମଙ୍ଗଳ କହିଲେ, କିନ୍ତୁ କୂଳକୁ ଆସି ଦେଖେ ତ ସିଏ ଗୋଟିଏ ଗଳିତ ମୁର୍ଦାର। ଦାସୀଟି ଘୃଣାରେ ପଣତ କାନି ନାକରେ ଚାପି ଧରି କହିଲା, ଛି ଛି ଭାଇନା, ମୁର୍ଦାର ପିଠି ଉପରେ ବସି ଆସିବାକୁ ତୁମକୁ ଘୃଣା ଲାଗିଲା ନାହିଁ? ବିଲ୍ୱମଙ୍ଗଳ ହସି ହସି କହିଲେ, ଘୃଣା ଲାଗିବ କାହିଁକି? ସିଏ ମୁର୍ଦାର ନୁହେଁ, ମୋର ହିତାକାଂକ୍ଷୀ ବନ୍ଧୁ। ତାହା ସାହାଯ୍ୟ ନେଇଥିଲେ ମୁଁ ବଢ଼ି ସୁଅରେ ଭାସି ଯାଇଥାନ୍ତି। ଯଦି ମୁଁ ତା'ର ସାହାଯ୍ୟ ନେଇନଥାନ୍ତି, ତୁମେମାନେ ମୋତେ ଆଉ ଦେଖିବାକୁ ପାଇନଥାନ୍ତ। ଦାସୀ ପୁଣି ଥରେ କହିଲା, ତୁମେ ତ ନଈରେ ପାରି ହୋଇ ଆସିଲ, ଏଠି ପାଚେରୀ ନିକଟରେ ପଡ଼ିଲ କେମିତି? ବିଲ୍ୱମଙ୍ଗଳ କହିଲେ, ମୁଁ ଆସି ଦେଖିବା ବେଳକୁ ତୁମେମାନେ ଦରଜା ବନ୍ଦ କରିଦେଇଛ। ଅନେକ ଡାକିଲି, ବର୍ଷା ଆଉ ଘଡ଼ଘଡ଼ି ଯୋଗୁଁ ମୋ ଡାକ ତୁମମାନଙ୍କୁ ଶୁଭିଲା ନାହିଁ। ଭାବିଲି ପାଚେରୀ ଡେଇଁ ଅଗଣାକୁ ଚାଲିଯିବି। ଯୋଗକୁ ସାପଟିଏ ମୂଷା ଗାତରେ ପଶି ଅଧେ ବାହାରିଥିଲା। ମୁଁ ତା ଲାଞ୍ଜକୁ ଦଉଡ଼ି ଭାବି ଧରି ପକାଇଲି ଓ ତଳେ ପଡ଼ିଗଲି। ଭାଇନାଙ୍କ କଥା ଶୁଣି ଦାସୀଟି ଜିଭ କାମୁଡ଼ି ପକାଇଲା, ଏଡ଼ିକି ନିର୍ଭୟ ମଣିଷ ତମେ! ସାପ ଯଦି ତୁମକୁ କାମୁଡ଼ିଥାନ୍ତା, ତୁମେ ବର୍ତ୍ତମାନ କ'ଣ ହୋଇଥାନ୍ତା କହିଲ? ଚିନ୍ତାମଣି ନୀରବ ହୋଇ ଛିଡ଼ା ହୋଇ ବିଲ୍ୱମଙ୍ଗଳ ଓ ମାଳିର କଥାବାର୍ତ୍ତା ଶୁଣୁଥାନ୍ତି, କିନ୍ତୁ କିଛି କହୁନଥାନ୍ତି। ବିଲ୍ୱମଙ୍ଗଳ ତା ଉପରେ କହିଲେ, ମୋ ଚିନ୍ତାମଣି ଅଛି ତ ସବୁ ଅଛି। ତାକୁ ଛାଡ଼ି ମୁଁ ମୁହୂର୍ତ୍ତଟିଏ କେଉଁଠି ରହିପାରିବି ନାହିଁ। ମୋ ସ୍ତ୍ରୀ ପିଲାମାନେ କେହି ଚିନ୍ତାମଣି ପରି ଲାଗନ୍ତି ନାହିଁ। ମୁଁ ସବୁଦିନ ପାଇଁ ତାରି ନିକଟରେ ରହିବି। ସେ ମୋର ଆଉ ମୁଁ ତାର। ଆଜି ତା ପାଇଁ ସ୍ତ୍ରୀ ଗଳାରୁ ଛିଣ୍ଡାଇ ରତ୍ନହାରଟିଏ ଆଣିଛି। ଦେଖ କିପରି ଦିଶୁଛି, କେତେ ସୁନ୍ଦର ଦେଖାଯାଉଛି ନା? ବିଲ୍ୱମଙ୍ଗଳ ରତ୍ନହାରଟିଏ କାଢ଼ି ଦାସୀକୁ ଦେଖାଇଲା। ଦାସୀ ଭାବିଲା, ଏଣିକି ମା ତାକୁ ଆଦେଶ ଦେବେ, ମଙ୍ଗଳ ଭାଇନାଙ୍କୁ ଘରକୁ ନେବେ, ଫୁଲଶେଜ ବିଛାଇ ତା ଉପରେ ଅତର ଢାଳିବେ, ସୁରାପାତ୍ର ସଜାଡ଼ି ରଖିବେ। ଏଇ ବର୍ଷା ଭିଜା ରାତ୍ରିରେ ବିଲ୍ୱମଙ୍ଗଳ ଆଉ ମୁଁ ଖୁସିରେ ଶୋଇବୁ। କିନ୍ତୁ ଚିନ୍ତାମଣି କିଛି କହିଲେ ନାହିଁ। ବିଲ୍ୱମଙ୍ଗଳ ଭାବିଲା, ତାଙ୍କର ଆସିବା ବିଳମ୍ବ ଯୋଗୁଁ ବାରାଙ୍ଗନା ଅଭିମାନ କରିଛନ୍ତି, ରାଗିକରି କଥା ହେଉନାହାନ୍ତି ଚିନ୍ତାମଣି। ତାଙ୍କର ଅଭିମାନ ଭାଙ୍ଗିବା ପାଇଁ ସେ ରତ୍ନହାରଟିଏ ନେଇ ଗଳାରେ ଲମ୍ବାଇ ଦେବାକୁ ଗଲେ। ଚିନ୍ତାମଣି ଘୁଞ୍ଚିଗଲେ ପଛକୁ ଦିପାଦ। ଦାସୀକୁ କହିଲେ, ଦରଜା ବନ୍ଦ କରିଦେ ଦାସୀ, ଏଇ ନିର୍ଲଜ୍ଜ ଅବିବେକ ପୁରୁଷ ମୁହଁକୁ ଦେଖିବାକୁ ଚାହେଁ ନାହିଁ। ଦାସୀ ଅବାକ୍ ହୋଇଗଲା। ମାଆଙ୍କର ଆଜି କ'ଣ ହୋଇଛି? ଯାହାଙ୍କୁ ସେ ନିଜ ଜୀବନଠାରୁ ଭଲ ପାଆନ୍ତି, ତାଙ୍କୁ ଭର୍ତ୍ସନା କରୁଛନ୍ତି କାହିଁକି? ଦାସୀର ହାତ ଧରି ଚିନ୍ତାମଣି ଅଗଣାକୁ ଟାଣି ନେଇ ନିଜ ହାତରେ ଦରଜାରେ ଶିକୁଳିଟି ଲଗାଇଲେ। ବିଲ୍ୱମଙ୍ଗଳ ଦରଜା ବାଡ଼େଇଲେ, ମୋ ଦୋଷ କ୍ଷମା କର ଚିନ୍ତାମଣି, ମୋତେ ତଡ଼ି ଦିଅନା, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବି ନାହିଁ। ଦରଜା ପଛରେ ଥାଇ ଚିନ୍ତାମଣି କହିଲେ, ଆଜିଠାରୁ ତୁମ ପାଇଁ ମୋ ଦରଜା ବନ୍ଦ ହୋଇଗଲା। ମୁଁ ଜଣେ ପତିତା, ମୋ ଦେହରେ ନର୍କ ଅଛି।
ତୁମେ କାହିଁକି ଏହି ନର୍କରେ ଝାସ ଦେଇ ନିଜର ସର୍ବନାଶ କରିବ? ଯାଅ, ଫେରିଯାଅ ତୁମେ। ମୋ କଥା ଯେତିକି ଭାବୁଛ ତା'ର 100 ଭାଗରୁ ଯଦି ଏକ ଭାଗ ଈଶ୍ୱରଙ୍କ ବିଷୟରେ ଚିନ୍ତା କର, ତେବେ ତୁମର ଜୀବନ ଧନ୍ୟ ହେବ। ଚିନ୍ତାମଣିଙ୍କର ଚିନ୍ତା କର, ସେ ତୁମର ଭକ୍ତି ଦେବେ। ଚିନ୍ତାମଣି ନିଜ ଶୋଇବା ଘରର ଦରଜା ବନ୍ଦ କରି କାନ୍ଦିବାକୁ ଲାଗିଲେ। ଦାସୀ ଚାଲିଗଲା ନିଜ ଘରକୁ। କେହି ବିଲ୍ୱମଙ୍ଗଳକୁ ଚାହିଁଲେ ନାହିଁ। ବିଲ୍ୱମଙ୍ଗଳ କ'ଣ ଏପରି ଭୁଲ କରି ପକାଇଛି, ତା ମୁହଁ ଆଉ କେହି ଚାହିଁବେ ନାହିଁ? ଈଶ୍ୱର କ'ଣ ବେଶ୍ୟାଠାରୁ ବଡ଼? ତାଙ୍କୁ ଡାକିଲେ ଅଧିକ ଆନନ୍ଦ ମିଳିବ? ବାରାଙ୍ଗନା ଦେହ ସାନ୍ନିଧ୍ୟରେ ଯଦି ବିଷ ମିଳେ, ଈଶ୍ୱରଙ୍କ ସାନ୍ନିଧ୍ୟରେ କ'ଣ ଅମୃତ ମିଳିବ? ନିଜ ମନକୁ ବାରମ୍ବାର ପ୍ରଶ୍ନ କଲେ ବିଲ୍ୱମଙ୍ଗଳ। ଉତ୍ତର ପାଇଲେ ନାହିଁ। ଯେଉଁ ଚିନ୍ତାମଣି ଜୀବନକୁ ବାଜି ଲଗାଇ ଏତେ ବାଟ ଧାଇଁ ଆସିଥିଲେ, ସେହି ଚିନ୍ତାମଣି ଆଜି ମୁହଁକୁ ଚାହିଁଲେ ନାହିଁ। ସବୁଦିନ ପାଇଁ ଘରର ଦରଜା ଆଉଜାଇ ଦେଲେ। ସେ ତେବେ ଆଉ ଏଠି ରହିବେ ଆସିବେ କାହିଁକି? ଏଠି ରହିବେ ବା କାହିଁକି? ଆଉ ଜଣେ ଚିନ୍ତାମଣି ଅଛନ୍ତି, ତାଙ୍କର ଅନୁସନ୍ଧାନ କରିବ, ତାଙ୍କୁ ହିଁ ଭଲ ପାଇବ। ବିଲ୍ୱମଙ୍ଗଳ ଆଉ ଘରକୁ ଫେରିଲେ ନାହିଁ। ସେ ଚାଲିଲେ ଅଜଣା ପଥରେ। ଭାବଗ୍ରାହୀ ଚିନ୍ତାମଣିକୁ ନ ଦେଖିବା ପର୍ଯ୍ୟନ୍ତ ସେ ଆଉ ପଛକୁ ଫେରିବେ ନାହିଁ। କିଛି ଦିନ ପରେ ପଥ ମଧ୍ୟରେ ଜଣେ ସାଧୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେ ତାଙ୍କୁ ଗୁରୁ ରୂପେ ବରଣ କରି ଦୀକ୍ଷା ନେଲେ। ପଚାରିଲେ, ଗୁରୁଦେବ, ମୁଁ ଚିନ୍ତାମଣିକୁ ଖୋଜୁଛି, ଆପଣ ତାଙ୍କର ଠିକଣା ମୋତେ ଦେଇପାରିବେ? ଗୁରୁ କହିଲେ, ହଁ ବତ୍ସ, ମୁଁ ତୁମକୁ ତାଙ୍କର ଠିକଣା ବତାଇ ଦେଉଛି। ସେ ବୃନ୍ଦାବନରେ ରୁହନ୍ତି। ତୁମେ ହରିନାମ ଭଜନ କରି ଈଶ୍ୱର ପ୍ରେମରେ ଭୋଳ ହୋଇ ତାଙ୍କ ନିକଟକୁ ଯାଅ। ସେ ତୁମକୁ ଖୁସିରେ କୋଳାଗ୍ରତ କରିବେ। ନୂଆ ଚିନ୍ତାମଣିଙ୍କର ଠିକଣା ପାଇ ବିଲ୍ୱମଙ୍ଗଳ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ହରିନାମ ଭଜନ କରି ଚାଲିଲେ ବୃନ୍ଦାବନକୁ। ବହୁ ପଥ ଅତିକ୍ରମ କରି ଯାଉ ଯାଉ ବିଲ୍ୱମଙ୍ଗଳଙ୍କୁ କ୍ଳାନ୍ତ ଲାଗିଲା। ଗୋଟିଏ ଗାଁର ଶେଷ ମୁଣ୍ଡରେ ଥିବା ଗଛ ଛାଇ ତଳେ ସେ ବସି ପଡ଼ିଲେ। ସେଠାରେ ଥାଏ ଏକ ପୁଷ୍କରିଣୀଟିଏ। ଗାଁର ଝିଅ ବୋହୂମାନେ ସେହି ପୁଷ୍କରିଣୀକୁ ସ୍ନାନ କରିବାକୁ ଆସନ୍ତି। ଜଣେ ସୁନ୍ଦରୀ ଗୃହିଣୀ ସେତେବେଳେ ସେହି ପୁଷ୍କରିଣୀରେ ସ୍ନାନ କରୁଥାନ୍ତି। ବିଲ୍ୱମଙ୍ଗଳର ତାଙ୍କ ଉପରେ ନଜର ପଡ଼ିଲା। ସେ ମନକୁ ମନ କହି ପକାଇଲେ, ମୋ ଚିନ୍ତାମଣିଙ୍କ ଠାରୁ ଇଏ ତ ବେଶୀ ସୁନ୍ଦର। ଗୃହିଣୀଟି ସ୍ନାନ ଶେଷ କରି ଘରକୁ ଫେରିଲେ। ସାଧୁବେଶୀ ବିଲ୍ୱମଙ୍ଗଳ ତାଙ୍କୁ ଅନୁସରଣ କରି ଗାଁ ଭିତରକୁ ଗଲେ। ସେହି ତରୁଣୀଟି ଥିଲେ ଜଣେ ବୈଷ୍ଣବଙ୍କର ପତ୍ନୀ। ବିଲ୍ୱମଙ୍ଗଳ ସେହି ବୈଷ୍ଣବଙ୍କ ଘରେ ପାଦ ଦେଲେ। ବୈଷ୍ଣବ ଧର୍ମାବଲମ୍ବୀମାନେ ଅତିଥି ପରାୟଣ, ସାଧୁ ସନ୍ନ୍ୟାସୀ ସେବକ ମଧ୍ୟ। ବିଲ୍ୱମଙ୍ଗଳଙ୍କୁ ଦେଖି ସେହି ତରୁଣୀଙ୍କ ସ୍ୱାମୀ ଆଦର ସହକାରେ ବିଲ୍ୱମଙ୍ଗଳକୁ ପାଛୋଟି ନେଲେ। ପାଦ ଧୌତ କରି ଆସନରେ ବସାଇ କହିଲେ, ଆପଣଙ୍କ ପରି ସାଧୁ ମହାତ୍ମାଙ୍କର ପାଦ ପଡ଼ି ମୋ ଘର ଧନ୍ୟ ହେଲା। ବିଲ୍ୱମଙ୍ଗଳ କହିଲେ, ହେ ଗୃହସ୍ଥ, ମୁଁ ତୁମ ସହଧର୍ମିଣୀଙ୍କ ହସ୍ତରୁ ସେବା ପୂଜା ଗ୍ରହଣ କରିବାକୁ ଚାହେଁ। ବୈଷ୍ଣବ ଜଣକ ଖୁସି ହୋଇ ନିଜ ସ୍ତ୍ରୀଙ୍କ ଅତିଥିକୁ ନିକଟକୁ ପଠାଇଲେ। ବିଲ୍ୱମଙ୍ଗଳ ଖୁସି ହୋଇ ସେହି ତରୁଣୀକୁ ଆଦର କରି ପାଖରେ ବସାଇଲେ। ଚିନ୍ତାମଣିଙ୍କ ସୀମନ୍ତରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ। ଏହି ତରୁଣୀଟି ଶଙ୍ଖା ସିନ୍ଦୁର ଲଗାଇଛନ୍ତି। ଚିନ୍ତାମଣି ଅନେକ ପୁରୁଷଙ୍କର ନାୟିକା, କିନ୍ତୁ ଏହି ତରୁଣୀଟି ଜଣକ ପାଇଁ ସମର୍ପିତା। ଏହିପରି ନାନା କଥା ବିଲ୍ୱମଙ୍ଗଳ ଭାବି ବସିଲେ। ହଠାତ୍ ତାଙ୍କର ସ୍ମରଣ ହେଲା ଚିନ୍ତାମଣିଙ୍କର ଭର୍ତ୍ସନା। ନିଜକୁ ସେ ସଂଯତ କରିନେଲେ। ସେ କ'ଣ କରିବାକୁ ଯାଉଛନ୍ତି? ଜଣେ ବିବାହିତା ଗୃହବଧୂର ଇଜ୍ଜତ ସେ କିପରି ଲୁଣ୍ଠନ କରିବେ କାମନା ନିଆଁରେ? ନା, ଆଉ ସେ ପାପ ପଥରେ ପାଦ ଦେବେ ନାହିଁ। ତରୁଣୀଟି ସଲଜ୍ଜ ବଦନରେ ତଳକୁ ଚାହିଁ ବସି ରହିଛନ୍ତି। ବିଲ୍ୱମଙ୍ଗଳ କହିଲେ, ହେ ଦେବୀ, ମୋତେ ଦୁଇଟି ତୀକ୍ଷ୍ଣ ଛୁଞ୍ଚି ଆଣି ଦେଇପାରିବ? ତରୁଣୀଟି ଅତିଥିଙ୍କ ଆଦେଶ ପାଳନ କରି ଛୁଞ୍ଚି ଦୁଇଟି ଆଣିଲେ। ବିଲ୍ୱମଙ୍ଗଳ କହିଲେ, ଏଇ ପାପଚକ୍ଷୁ ଦୁଇଟି ତୁମର ରୂପ ଯୌବନ ଦେଖି ମୋ ମନକୁ କାମନାସିକ୍ତ କରିଥିଲା। ଏହି ଚକ୍ଷୁ ଦୁଇଟିରେ ଛୁଞ୍ଚି ବିଦ୍ଧ କରି ତୁମେ ମୋତେ ଅନ୍ଧ କରିଦିଅ। ଗୃହବଧୂଟି ଚମକି ପଡ଼ିଲେ। ଅତିଥି ଏପରି କ'ଣ କହୁଛନ୍ତି? ବିଲ୍ୱମଙ୍ଗଳ କହିଲେ, ଅତିଥିଙ୍କ ଆଦେଶ ପାଳନ କରିବା ତୁମର କର୍ତ୍ତବ୍ୟ ଗୃହବଧୂ। ତୁମେ ମୋତେ ନିଜ ହାତରେ ଅନ୍ଧ କରି ଖୁସି କରାଅ। ଗୃହବଧୂଟି ବାଧ୍ୟ ହୋଇ ଅତିଥିଙ୍କ ଆଦେଶ ପାଳନ କଲେ। ବିଲ୍ୱମଙ୍ଗଳ ଆଖିରୁ ଧାରାଧାର ହୋଇ ରକ୍ତ ଝରିଲା। ତରୁଣୀଟି ଧାଇଁ ଯାଇ ନିଜ ସ୍ୱାମୀଙ୍କୁ ଏହି ଖବର ଦେଲେ। ଗୃହସ୍ଥ ଜଣକ ସାଧୁଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ଆପଣ ନିଜକୁ କାହିଁକି ଏପରି କଷ୍ଟ ଦେଲେ ମହାତ୍ମା? ବିଲ୍ୱମଙ୍ଗଳ କହିଲେ, ତୁମେ ଦୁଃଖ କର ନାହିଁ ଗୃହସ୍ଥ। ଏହି ପ୍ରାପ୍ୟ ହୋଇ ତୁମମାନଙ୍କ ନିକଟରୁ ମୋର ପାଇବାକୁ ଥିଲା। ମୁଁ ପାପୀ, ଚକ୍ଷୁ ହରାଇ ପ୍ରାୟଶ୍ଚିତ୍ତ କରିବି, ଚିନ୍ତାମଣିଙ୍କୁ ଖୋଜିବି। ତୁମେ ମୋତେ ନେଇ ବୃନ୍ଦାବନ ଯିବା ରାସ୍ତାରେ ଛାଡ଼ି ଦେଇ ଆସ। ଚକ୍ଷୁହୀନ ଅତିଥିଙ୍କୁ ନେଇ ସେ ବୈଷ୍ଣବ ଜଣକ ବୃନ୍ଦାବନ ଯିବା ରାସ୍ତାରେ ଛାଡ଼ି ଦେଇ ଆସିଲେ। ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଅଣ୍ଡାଳି ଅଣ୍ଡାଳି ବିଲ୍ୱମଙ୍ଗଳ ଆଗକୁ ପାଦ ବଢ଼ାଇଲେ। କିଛି ଦିନ ପରେ ଯାତ୍ରା ତାଙ୍କର ଶେଷ ହେଲା। ସେ ପହଞ୍ଚିଲେ ବୃନ୍ଦାବନରେ। ଏକ ମନରେ ଏକ ପ୍ରାଣରେ ଡାକିଲେ ଚିନ୍ତାମଣିଙ୍କୁ। କ୍ଷୁଧା ନାହିଁ, ତୃଷା ନାହିଁ, କେବଳ ଗୋଟିଏ ଲକ୍ଷ୍ୟ, ଗୋଟିଏ ସଂକଳ୍ପ। ଚିନ୍ତାମଣିଙ୍କୁ ନ ପାଇଲେ ସେ ଅନ୍ନ ସ୍ପର୍ଶ କରିବେ ନାହିଁ। ବୃନ୍ଦାବନ ତଟଚାରୀ ଶ୍ୟାମଘନଙ୍କର ଆସ୍ଥାନ ଟଳମଳ ହେଲା ବିଲ୍ୱମଙ୍ଗଳଙ୍କର ଆତୁର ପ୍ରାର୍ଥନାରେ। ଛୋଟ ବାଳକ ରୂପ ହୋଇ ଦୁଧ ଭାତ ଆଣି ଭକ୍ତର ମାନଭଞ୍ଜନ କରିବା ପାଇଁ ସେ ଆସିଲେ। କିନ୍ତୁ ବିଲ୍ୱମଙ୍ଗଳ ପୂର୍ବ ପରି ନିର୍ବିକାର। ତାଙ୍କ ମୁହଁରେ ସେଇ ଗୋଟିଏ କଥା, ମୋ ଚିନ୍ତାମଣି ନ ଆସିବା ପର୍ଯ୍ୟନ୍ତ ମୁଁ କାହାରିଠାରୁ କିଛି ଗ୍ରହଣ କରିବି ନାହିଁ। ବାଳକ ରୂପୀ ବାସୁଦେବ କହିଲେ, ମୁଁ ତୁମର ସେହି ଚିନ୍ତାମଣି, ତୁମେ ମୋତେ ଦେଖ। ବିଲ୍ୱମଙ୍ଗଳ କହିଲେ, ହେ ବାଳକ, ତୁମେ ଆଉ ମୋ ସାଙ୍ଗରେ ଛଳନା କର ନାହିଁ। ମୁଁ ତ ଅନ୍ଧ, ତୁମକୁ କିପରି ଦେଖି ଜାଣିବି ଯେ ତୁମେ ମୋର ଚିନ୍ତାମଣି? ପ୍ରଭୁ ଦାମୋଦରଙ୍କୁ ଆଉ ଖେଳିବା ପାଇଁ ଭଲ ଲାଗିଲା ନାହିଁ। ଭକ୍ତଙ୍କ ସଙ୍ଗରେ ସେ ସଙ୍ଗେ ସଙ୍ଗେ ବିଲ୍ୱମଙ୍ଗଳଙ୍କ ଚକ୍ଷୁ ଦୁଇଟିରେ କରସ୍ପର୍ଶ କଲେ। ଭକ୍ତଙ୍କୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଲା। ସେ ଦେଖିପାରିଲେ ତାଙ୍କ ପ୍ରିୟ ଚିନ୍ତାମଣିଙ୍କୁ। କି ଆନନ୍ଦ, କି ଉଦ୍ବେଳନ! ବହୁ ପ୍ରତୀକ୍ଷିତ ଚିନ୍ତାନାୟକଙ୍କୁ ଦର୍ଶନ କରି ବିଲ୍ୱମଙ୍ଗଳ ନିଜ ଜୀବନକୁ ଧନ୍ୟ ମନେ କଲେ। ଚିନ୍ତାମଣି ଭକ୍ତଙ୍କୁ ନିଜ ହାତରେ ଦୁଧ ଭାତ ଖୋଇ ଦେଇ ଚାଲିଗଲେ। ବିଲ୍ୱମଙ୍ଗଳ କିନ୍ତୁ ପଡ଼ି ରହିଲେ ବୃନ୍ଦାବନରେ। ସାରା ଜୀବନ ଏହି ପବିତ୍ର ଭୂଇଁରେ କୃଷ୍ଣଙ୍କ ଗୁଣଗାନ କରି ସେ ବିତାଇବେ। ତେଣେ ବାରାଙ୍ଗନା ଚିନ୍ତାମଣି ବିଲ୍ୱମଙ୍ଗଳଙ୍କ ଧିକ୍କାର କରି ତଡ଼ି ଦେବା ପରେ ଅନୁତାପ ଅନଳରେ ନିଜେ ନିଜେ ଦଗ୍ଧ ହେବାକୁ ଲାଗିଲେ। ତାଙ୍କର ଦରଜା ବିଲ୍ୱମଙ୍ଗଳ ପାଇଁ କେବଳ ରାତିକ ବନ୍ଦ ହୋଇନଥିଲା, ତାହା ବନ୍ଦ ହୋଇଯାଇଥିଲା ସବୁ ପୁରୁଷମାନଙ୍କ ପାଇଁ ଚିରଦିନ ଲାଗି। ନିଜ ପାପବୃତ୍ତିରୁ ଓହରି ଆସି ସେ ଧ୍ୟାନ କରିଥିଲେ ନାରାୟଣଙ୍କୁ। ନିଜର ସମସ୍ତ ଧନ ସମ୍ପତ୍ତିକୁ ଦୁଃଖୀ ଦରିଦ୍ରମାନଙ୍କୁ ବାଣ୍ଟି ଦେଇ କୃଷ୍ଣ ନାମ ଧରି ସେ ବାର ଦ୍ୱାର ବୁଲିଲେ। ଦିନେ ବୃନ୍ଦାବନରେ ବୁଲୁ ବୁଲୁ ଚିନ୍ତାମଣିଙ୍କୁ ଚିହ୍ନିପାରି ବିଲ୍ୱମଙ୍ଗଳ ପାଖକୁ ଡାକିଲେ। ଆଦ୍ୟ ଗୁରୁ ରୂପେ ପ୍ରଣାମ କଲେ। କହିଲେ, ଦେବୀ, ଆପଣ ଯଦି ସେଦିନ ମୋତେ ଭର୍ତ୍ସନା କରି ତଡ଼ି ଦେଇନଥାନ୍ତେ, ମୁଁ କେବେ ପ୍ରକୃତ ଚିନ୍ତାମଣିଙ୍କୁ ପାଇପାରିନଥାନ୍ତି। ଆପଣ ମୋତେ ସ୍ୱର୍ଗକୁ ଯିବାର ବାଟ ବତାଇ ଦେଇଛନ୍ତି। ମୁଁ ଚିରଦିନ ପାଇଁ ଆପଣଙ୍କ ନିକଟରେ ଋଣୀ। ସେଦିନର ଲମ୍ପଟ ପୁରୁଷ ଆଜି ମହାଯୋଗୀ, ମହାସାଧକ ହୋଇଯାଇଥିବାରୁ ଚିନ୍ତାମଣିଙ୍କୁ ଆନନ୍ଦ ଲାଗିଲା। ବିଲ୍ୱମଙ୍ଗଳ କହିଲେ, ଅନେକ ରାତିରେ ତୁମେ ମୋତେ ସୁରା ପିଆଇଛ ଚିନ୍ତାମଣି। ମୁଁ ଆଜି ତୁମକୁ ଶ୍ରୀକୃଷ୍ଣଙ୍କ ନିକଟରୁ ପାଇଥିବା ଦୁଧଭାତ ଖାଇବାକୁ ଦେବି। ନିଅ, ଆନନ୍ଦରେ ଭୋଜନ କର। ଚିନ୍ତାମଣି କହିଲେ, ହେ ମହାତ୍ମା, ମୁଁ ଆଜି ବୃନ୍ଦାବନକୁ ଦୁଧଭାତ ଖାଇବା ପାଇଁ ଆସିନାହିଁ। ମୁଁ ଆସିଅଛି ଶ୍ୟାମଘନଙ୍କର ଦର୍ଶନ ପାଇବା ପାଇଁ। ମୁଁ ତୁମକୁ ଗୁରୁ ରୂପେ ବରଣ କରୁଛି। ତୁମେ ମୋତେ ଶ୍ରୀକୃଷ୍ଣଙ୍କୁ ଦେଖାଇ ଦିଅ। ବିଲ୍ୱମଙ୍ଗଳଙ୍କର ପାଦ ଧରି ଚିନ୍ତାମଣି କାନ୍ଦିବାକୁ ଲାଗିଲେ। ବିଲ୍ୱମଙ୍ଗଳ କହିଲେ, ଶ୍ରୀକୃଷ୍ଣ କାହାରିକୁ ନିରାଶ କରନ୍ତି ନାହିଁ ଦେବୀ। ତୁମେ ମୋ ସଙ୍ଗରେ ହରିନାମ ଜପ କର। ଯଥା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତୁମର କାମନା ପୂର୍ଣ୍ଣ କରିବେ। ଚିନ୍ତାମଣି ବିଲ୍ୱମଙ୍ଗଳଙ୍କଠାରୁ ଦୀକ୍ଷା ଗ୍ରହଣ କରି ପ୍ରଭୁଙ୍କ ନାମ କୀର୍ତ୍ତନ କଲେ। ପରିଶେଷରେ ଆର୍ତ୍ତତ୍ରାଣ ଜଗବନ୍ଧୁ ଚିନ୍ତାମଣିଙ୍କୁ ଦର୍ଶନ ନଦେଲେ ଦୁହେଁ ମୃତ୍ୟୁ ପରେ ସ୍ୱର୍ଗବାସୀ ହେଲେ।